ଓଡ଼ିଶାରେ ପାଖାପାଖି 7000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପଦବୀ ଫାଙ୍କା ରହିଛି, କିନ୍ତୁ OTET BEd complete କରି ଆଶାୟୀ ଶିକ୍ଷକମାନେ ବର୍ତ୍ତମାନ ପାଇଁ ରାଜରାସ୍ତାକୁ ଆସିଛନ୍ତି। ଯେତେବେଳେ ବିଧାନସଭାର ଅଧିବେଶନ ବସୁଛି, ସେତେବେଳେ ଲୋୟର ପିଏମ୍ଜିରେ ଯେଉଁମାନେ ଶିକ୍ଷକତା କରିବା ପାଇଁ ପ୍ରତିବଦ୍ଧ ଥିଲେ, ଯେଉଁମାନେ ପାଠ ପଢ଼ି ଶିକ୍ଷକ ହେବେ ବୋଲି ଏବଂ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମନସ୍ଥ କରିଥିଲେ, ସେମାନେ ରାଜରାସ୍ତାକୁ ଆସିଛନ୍ତି। ସିଧାସଳଖ ଆମେ କଥା ହେବା। କ'ଣ ଆଜ୍ଞା ଆପଣଙ୍କ ପରିଚୟ?
ସାର୍, ମୁଁ ହେଲି ରାମକୃଷ୍ଣ ପଟେଲ ଆଉ ମୁଁ ସୁନ୍ଦରଗଡ଼ରୁ ମୁଁ ଆକ୍ଚୁଆଲି। ଆଉ ଆମର ଦାବି ଆକ୍ଚୁଆଲି ମେନ୍ ଜିନିଷ ଆମର ଏଇଟା ରହୁଛି କି ଆମେମାନେ BEd କରି ସାରିଛୁ, ତା ସାଙ୍ଗରେ ସାଙ୍ଗରେ ଯେଉଁ ଏଲିଜିବିଲିଟି ଏକ୍ଜାମ୍ ଥାଏ, କାହିଁକିନା ମାନେ ଆପଣ BEd କରିଦେଇକି ଖାଲି ହେଇପାରିବେନି ଟିଚର। BEd ପରେ ଆପଣଙ୍କୁ OTET ସେଇଟା ଏକ୍ଜାମ୍ ଦେବାକୁ ପଡ଼େ, OSST ଦେବାକୁ ପଡ଼େ। ଆମେ ସବୁ ଏକ୍ଜାମ୍ ଦେଇକି ଅଛୁ ରେଡ଼ି, କିନ୍ତୁ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ବାହାର କରୁନି। ତାର ମେନ୍ ଜିନିଷ କ'ଣ ରହୁଛି ସାର୍, ଖାଲି ହାଇସ୍କୁଲରେ ହିଁ ମୁଁ ଏଇଟା କହୁନି, ମୁଁ ତ ଏବେ ଅପର ପ୍ରାଇମେରୀ ଆଉ ମାନେ ଯେଉଁ ଜୁନିୟର ଆଡ଼କୁ ଯାଉନି, ଖାଲି ହାଇସ୍କୁଲ ଟିଚରରେ 7000 ପ୍ଲସ୍ ଭ୍ୟାକେନ୍ସି ଖାଲି ଅଛି। ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆମେ ଆମର ଛୁଆମାନଙ୍କୁ ଯଦି ଭଲ ପାଠ ପଢ଼େଇବା, ତ ଆପଣ ଭଲ ଟିଚର ବି ତ ନିଯୁକ୍ତି କରନ୍ତୁ, ଆପଣ କମ୍ ସେ କମ୍ ମାନେ ଭ୍ୟାକେନ୍ସି ତ ଫିଲ୍ଅପ୍ କରନ୍ତୁ। ଆମର ଦାବି ଏଇଟା କି ଚାହେ ଜୁନିୟର ଟିଚର ହଉ କି ଯେଉଁଗୁଡ଼ା ବି, ମାନେ ଏବେ ପ୍ରାୟ ଯଦି ଟୋଟାଲ ମିଶେଇକି କହିବା ତ 20,000 କ'ଣ ଉପରେ, ମାନେ 20,000ରୁ ଉପରେ ଭ୍ୟାକେନ୍ସି ଖାଲି ଅଛି। ସେ ଜୁନିୟର ଟିଚର ହେଇଗଲା, ଆସିଷ୍ଟାଣ୍ଟ ଟିଚର ହେଇଗଲା, ତାପରେ ତା ସାଙ୍ଗରେ ସାଙ୍ଗରେ ହାଇସ୍କୁଲ ଟିଚର ହେଇଗଲା। ତ ଆମର ମାନେ ମେନ୍ ଦାବି ଏଇଟା ରହୁଛି କି ଆପଣ ଭ୍ୟାକେନ୍ସି ଆଣନ୍ତୁ ଆଉ ମାନେ ଆମେ ଏବେ ଏଲିଜିବଲ୍, ଆମେ ପାଠ ପଢ଼ିକି ରେଡି ଅଛୁ, ଆମେ ଏକ୍ଜାମ୍ ଦେଇକି ରେଡି ଅଛୁ। ଆମକୁ ଆପଣ ମାନେ ଦିଅନ୍ତୁ ତ ଗୋଟେ ଜଜ୍ ମାନେ ଚାକିରି ତ ଦିଅନ୍ତୁ, ଆମକୁ ଗୋଟେ ସେ ସୁଯୋଗ ଦିଅନ୍ତୁ, ମାନେ ଦିଅନ୍ତୁ ଛୁଆମାନଙ୍କୁ ଇଏ ପଢ଼ାଇବା ପାଇଁ। ଆଉ ଆମେ ଏବେ ଯେଉଁମାନେ ପଢ଼ିକି ଆସୁଛୁ, ଆମେ ତ ସେମିତି ନାହିଁ। ଆମର ମାନେ ମେନ୍ ଦାବିଟା ହିଁ ଏଇଟା ଆମର କି ଆପଣ ଭ୍ୟାକେନ୍ସି ଯେତେ ଶୀଘ୍ରରୁ ଶୀଘ୍ର ଆଣିକି ସ୍କୁଲ ଗୁଡ଼ାରେ ଫିଲ୍ଅପ୍ କରନ୍ତୁ। ଆମର ମେନ୍ ଦାବି ଏଇଟା ସାର୍।
କାହିଁକି ସରକାର ନିଯୁକ୍ତି ପ୍ରକ୍ରିୟା ଏତେ ବିଳମ୍ବ କ'ଣ ପାଇଁ ହେଉଛି?
ସାର୍, ଏଇଟା ତ ମୁଁ ଏତିକି ମାନେ କହିପାରିବିନି, କିନ୍ତୁ ଏଇଟା କହୁଛି 2024 ପରଠୁ, ମାନେ 2024ରୁ ସାର୍ ଏବେ ହେଲାଣି, ଭ୍ୟାକେନ୍ସି ଯେଉଁଟା ବି ଅଣା ହେଇଥିଲା ସବୁ ସେଇଟା ବିଜେଡି ଗଭର୍ଣ୍ଣମେଣ୍ଟ ଆଣିଥିଲା, ତାଙ୍କ ଦ୍ୱାରା ହିଁ ଯେଉଁ ମାନେ ସେଗୁଡ଼ା ଇନିସିଏଟ୍ କରାହେଇଥିଲା। ବଟ୍ ଏବେ ସାର୍ ଗୋଟେ ବି ବିଜେପି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସିନି, ଗୋଟେ ବି ପଦ ଆସିନି। ତ ମୋ ହିସାବରେ ଆପଣ ଯଦି କହୁଛନ୍ତି କି ଆମେ ମାନେ ଆମର ଓଡ଼ିଆ ଅସ୍ମିତା, ଗୋଟେ କଥା ମୁଁ କହୁଛି, ତ ଆମର ଯେତେବେଳେ ଓଡ଼ିଆ ଟିଚର ମାନେ ଓଡ଼ିଶାର ମାନେ ଛୁଆ ଗୁଡ଼ା ଯେଉଁମାନେ ପଢ଼େଇବା ପାଇଁ ଅଛନ୍ତି ରେଡ଼ି, ତ ତମେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା କହୁଛ, ଓଡ଼ିଆ ମାନେ ଯୁବପିଢ଼ି ଯେଉଁ ଅଛନ୍ତି ବେକାରୀ, ତାଙ୍କୁ ତ ତମେ ନିଯୁକ୍ତି ଦିଅ ଆଉ ତମେ ତମର ଦିଅ, ମାନେ ଦେଖାଅ ତମେ କି ଆମେ ଆମର ଓଡ଼ିଆ ଲୋକଙ୍କୁ ଆମେ ମାନେ ଦଉଛୁ ବୋଲିକି ଚାନ୍ସ ବୋଲିକି, ତାଙ୍କର ସେଇଟା ବି ନାହିଁ।
ତ ଆପଣମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛନ୍ତି ବାରମ୍ବାର?
ଏବେ ଜଷ୍ଟ ଅଧା ଘଣ୍ଟା ପୂର୍ବରୁ ଆମର ଯେଉଁମାନେ ଯେଉଁ ଟିଚର ମାନେ ଥିଲେ, ଏବେ ତାଙ୍କୁ ସେମାନେ ମାନେ 8 ଜଣ ବୋଧେ ମାନେ ଅଛନ୍ତି, ତ ମାନେ ତାଙ୍କୁ ଏବେ ନିଆ ହେଇଛି। ତ ସେମାନେ ଆସିଲେ ହିଁ ଆମେ ମାନେ ତାପରେ ଜାଣିପାରିବା କି କ'ଣ ବାହାରିଲା ତାଙ୍କର।